Hi everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। Happy Diwali to all. ଆପଣ ସମସ୍ତେ ସେଫଲି ଦିୱାଲି ସେଲିବ୍ରେଟ୍ କରନ୍ତୁ। ଆପଣଙ୍କ ଫ୍ୟାମିଲି ସମସ୍ତଙ୍କୁ ଦିୱାଲିର ଢେର ସାରା ଅଭିନନ୍ଦନ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ତ ଆପଣମାନଙ୍କର କେମିତି ଚାଲିଛି ଦିୱାଲି ମୋତେ ଜଣାନ୍ତୁ। ଏବେ ତ ମୁଁ ଜଷ୍ଟ ମାନେ ଡେକୋରେସନ୍ କରିକି ଆସିଲି ମୋର ସେପଟ ରୁମ୍ସ ହେରିକାର, ରୁମ୍ସ ମାନେ ସରି ଲିଭିଂ ଏରିଆର, କାହିଁକି ନା ଦିୱାଲି ରାତିରେ ତାପରେ ପୁଣି ମୁର୍ଜ ଫୁର୍ଜ ପକେଇବାର ଅଛି। ତ ଦେଖାଉଛି ଗାଇସ୍ କେମିତି କ'ଣ କରୁଛି। କିଛି କିଛି ଡେକୋରେସନ୍ ହେଇଛି, ଆହୁରି ବାକି ଅଛି, ସେଇଟା ଗୋଟେ ଖସିଗଲା, ବାସ୍ ଏତିକି କରିଛି। ଏଇଠି ଆମର ବାଣ ଆସିକି ପହଞ୍ଚିଛି, ଦେଖିପାରୁଥିବେ କେତେ ସାରା ବାଣ ଆଣିଛନ୍ତି ମୋ ହଜବେଣ୍ଡ। ମୁଁ କିଛି ଖୋଲିନି, ପେଟିରେ ଫୁଲ୍ ପୁରା। ତାକୁ ଅନବକ୍ସିଂ କରିବି ବୋଲି ଭାବୁଥିଲି, ବଟ୍ ଛାଡ଼ନ୍ତୁ। ଦେଖିପାରୁଥିବେ କେତେ ସାରା ବାଣ, ଆହୁରି ବାଣ ଏଠି ଅଛି, ଏଇଠି ରଖିଛି। ଆଉ ଏଇଟା ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି କମେଣ୍ଟରେ କୁହନ୍ତୁ କ'ଣ? ଆକାଶ ଛତା। ସକାଳୁ ମୁଁ ଶାଢ଼ୀ ଗେଟଅପ୍ରେ ଅଛି। ଏଇଟା ମୋର ନୂଆ ଶାଢ଼ୀ, ମେସୋରୁ ଆଣିଥିଲି। ୟାର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ। ତ ଆଜି ଯେହେତୁ ଦିୱାଲି ଆଉ ମନ୍ଦିରକୁ ଆମେ ଯାଇଥିଲୁ ହଜବେଣ୍ଡର ମୋର, ତ ମୁଁ ଶାଢ଼ୀ ପିନ୍ଧିଲି। ଏଇ ଜୁଏଲାରୀଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି, ୟାର ବି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଫୁଲ୍ ଡେକୋରେସନ୍ ମୁଁ ଦେଖେଇବି ଆପଣମାନଙ୍କୁ ରାତିରେ, କାହିଁକିନା ଆଉ ଟିକେ ପରେ ମୁର୍ଜ ଫୁର୍ଜ ସବୁ ପଡ଼ିବ। ଏବେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ତ ଏବେ ମୁଁ ଟିକେ ରେଷ୍ଟ ନେବି। ତାପରେ ଫୁଲ୍ ଡେର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, କେମିତି କ'ଣ ସବୁ ଆମେ ସେଲିବ୍ରେଟ୍ କରୁଛୁ। ତ ଷ୍ଟେ ଟ୍ୟୁନ୍ ଗାଇସ୍। ଆଉ ଗୋଟେ ମୁଁ ଆପଣମାନଙ୍କୁ କହିନି, ଗୋଟେ ହାଦସା ହେଇଛି ମୋର। କେଉଁମାନଙ୍କର ଜ୍ଞାନ ଦାନ୍ତ ଏବେ ଉଠୁଛି କମେଣ୍ଟ କର। ମୋର ଏଇଲେ ଲାଷ୍ଟ ଦାନ୍ତଟା ଉଠୁଛି, ଓ ଭାଇ କି ପେନ୍! ତା ଦେହରେ ଗୋଟେ ହାଦସା ବି ହେଇଯାଇଛି, ଦେଖିପାରୁଥିବେ ମୋ ଗୋଡ଼ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତ ସେଥିରେ ସେଇଥିପାଇଁ କି ମୁଁ ବେଶୀ ଭିଡ଼ିଓ ଆଣିପାରୁନଥିଲି ସେଥିରେ ଯେତିକି, ତଥାପି ମୁଁ ଦୁଇ ତିନିଟା ଭିଡ଼ିଓ ସର୍ଟସ୍ ଭିଡ଼ିଓ ଆଣିଛି, ତ ଲଙ୍ଗ୍ ଭିଡ଼ିଓ ବେଶୀ ଆଣିପାରୁନଥିଲି। ତ ଦିୱାଲିରେ ମୁଁ ବହୁତ ସାରା ଜିନିଷ ଭାବିଥିଲି ଯେଉଁଟାକି ହେଇପାରିଲାନି। ଡ୍ରେସ୍ ବଗେରା ଆସିକି ବି ଥୁଆ ହେଇଛି, କରିନି ଭିଡ଼ିଓ, କାହିଁକିନା ମୋ ଗୋଡ଼ ବହୁତ ପେନ୍ ହେଉଛି, ମୋ ଗାଲ ବି ଫୁଲି ଯାଇନି ଗାଲଟା। କିନ୍ତୁ ଦିୱାଲି ମୁଁ ବଢ଼ିଆ ସେ ସେଲିବ୍ରେଟ୍ କରିବି। ତଥାପି ମୁଁ ଡେକୋରେସନ୍ ବଗେରା ଯେତିକି ପାରିଲି କରିଲି। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁକି ସବସ୍କ୍ରାଇବ୍ କରୁନାହାନ୍ତି? ଜଲ୍ଦି ଜଲ୍ଦି 100K ମୋର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ବି ଅଛନ୍ତି ବଟ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି ମୁଁ କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ଚିପି ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ଦେଖୁଥିଲେ ବି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ସ୍କିନ୍ ଦେଖିପାରୁଥିବେ, ଜମା ବ୍ରଣ ନାହିଁ, ପୁରା କ୍ଲିନ୍ ଅଛି। ତ ଚାହୁଁଛନ୍ତି କ୍ଲିନ୍ କେମିତି ଫେସ୍କୁ ରଖିବେ, ତାର ଗୋଟେ ଭିଡ଼ିଓ ଦରକାର ଆପଣମାନଙ୍କୁ, ତ ମୁଁ ସେ ଅନୁସାରେ ଭିଡ଼ିଓ ଆଣିବି।
ଟିକେ ପାରିବା।
କ'ଣ ହେଲା? ଏଇଟା ମୁଁ କରିଛି, ମୋ ବେବି ମୋତେ ହେଲ୍ପ କରୁଛନ୍ତି ଦୀପ ଲଗେଇବାରେ।
ଜାଗାଟା ଆମର ବଢ଼ିଆ ହେଇଛି, ତୁ ପିନ୍ଧି ପାରୁନି, ଫଟୋ ଉଠେଇବୁ।
ଯାଉଛି। ଏଠି ଚାଲିଛି ମୁରୁଜ ପକା। ସବୁ ଦିୱାଲି ଦିୱାଲି ଲାଗୁଛି। Happy Diwali everyone, happy Diwali. ଦେଖିପାରୁଥିବେ ବଢ଼ିଆ ସେ ସଜ ହେଇଛି। ଆଣ୍ଡ ତ ଦେଖିପାରୁଥିବେ କେତେ ସାରା ବାଣ ଆସିଛି। ଆଣ୍ଡ ଆମ ଘର ଡେକୋରେସନ୍ କିଛି ମୁଁ ଏମିତି କରିଛି। କେମିତି ଲାଗୁଛି ଗାଇସ୍ କମେଣ୍ଟରେ କୁହନ୍ତୁ। ନା ସେଇଥିରେ ନୁହଁ, ଗୋଟେ ଭଲଟେ ପିନ୍ଧ। ଏଇଠି ମୋ ବାଲକୋନି ଲିଚୁ ଲାଗିଛି। ଭିଡ଼ିଓ କଲା କ'ଣ କହିଲ? କ'ଣ କହିବ?
ଏଇପଟେ ଫୁଟୁଛି।
ମସ୍ତ ହେଇଛି। ଆମେ ଏବେ ଚାଲିବୁ ବଣ।
ହଁ, ଯେତିକି ଲୋକ ଆମର ଅଛନ୍ତି।
ଏ ବୋଉ, ଇଏ କ'ଣ ମିସାଇଲ ଧରି କୁଆଡ଼େ ଯାଉଛୁ?
ମିସାଇଲ ଛଡ଼ା ହବ।
ଆମର ଏମିତି ସବୁ ସୋସାଇଟିରେ ହେଇଛି ମଞ୍ଚ। ଆମେ ଚାଲିଲୁ ବାଣ ଫୁଟେଇ। ମୁଁ ଗୋଟେ ବଢିଆ ଜିନିଷଟା ଧରିଛି, ମମି ମୋଠୁ ନେଇଗଲା।
କୋଉଟା?
ଚାଲ ରିପୁନ, ସେ
ଚେଞ୍ଜ ହେଲା କାହିଁକି ନା କଟନ ଡ୍ରେସରେ ନିଆଁ ପଡ଼ିଲେ କିଛି ହବନି, ବଟ୍ ମୁଁ ଯୋଉଟା ପିନ୍ଧିଥିଲି ନିଆଁ ପଡ଼ିଥାନ୍ତା ଯାଇଥାନ୍ତା।
ବଡ ବଢିଆ ଦେଖିବାକୁ ବଢିଆ ହେଇଛି ନୁହଁ?
ଛିନଛତ୍ର ହେଇଯାଇଥାନ୍ତା।
ଚାବି ରଖିଛି।
ୱାଓ, ବଢିଆ ହେଇନି ଭାଇନା ଡେକୋରେସନ ଆମର ସୋସାଇଟିରେ?
ପାଖରେ ଧୂଆଁ କରିସାରିଲେ ଆମର ଗଲା ପରେ ପୁଣି ଗୋଟେ ସ୍ଲଟ୍ ବୁକିଂ ହବ।
ରିପୁନ ନ ଆଇଥିଲେ କଣ ଭଲ ହେଇଥାନ୍ତା?
ହଁ, ସେ ତ ଜିନିଷ ଧରି ଇଏ ବି ସନ୍ତୋଷ ବି ନାହିଁ, ବୋରିଂ ଲାଗି। ଆଜି ବହୁତ କମ ଲୋକ। ବାଣ ଫାଣ ସବୁ ଆସିଗଲା, ଏବେ ଆମେ ଫୁଟେଇବୁ।
ଆରେ ଆରେ, ଚଢି ଆରେ ଦେଖ ବାଣ, ଆରେ ବାଣ ଦେଖ କୁଆଡେ।
ପାକିସ୍ତାନ ଉପରେ ଆଟାକ୍ ହବ। Army ready, Indian army.
Army ready.
ଯାଅ।
ଷ୍ଟୋରେଜ ଅଛି ଟି?
ହଁ,
ଲଗଉନାହାନ୍ତି ଆପଣ ଏଟା ଆଗ ଷ୍ଟାର୍ଟିଂ କରନ୍ତୁ, ତାପରେ ଦେଖିବା। ଆଗ ମେଜର ଆଗ ଷ୍ଟାର୍ଟିଂ କରିବେ, ତାପରେ ଆମେ ପଛରେ ସମସ୍ତେ ଯିବୁ ଆର୍ମି ଲୋକ। ତଳ ପଟିଆ ରଖିବେ।
ମମି କଣ ଆଣିଛ? କ୍ୟାଣ୍ଡେଲ।
ପାଖକୁ ଆସ।
ବେବି, ବେବି, ସାଇଡ ଏମିତି ଏମିତି ଏମିତି। ହାପି ଦିୱାଲି।
ବାଜିଅ ବାଜିଅ, ରିପୁନ ଫଟୋ ଉଠାଅ ରିପୁନ।
ହଁ, ବାପରେ, ଧୂଆଁ ଧା। ମୁଁ ଜୁମ୍ କର। ଛୁଆ ଲଗାଉଛନ୍ତି ବାଣ। ଧୂଆଁ ହେଇଗଲାଣି ପୁରା ବିପୁଲ ଗାର୍ଡେନ ଆମର। ଏଥର ଦିଟା ଫୁଟେଇ ସାରିଲେଣି, ଏମାନେ ଥାର୍ଡ ନମ୍ବର ନଉଛନ୍ତି। ଆଉ
ବଢିଆ ବାଣଟା ତ। ହଁ, ଏଇ ଟାଇପ୍ର ଏବେ ସବୁ ଆସୁଛି ବାଣ ଗୁଡାକ। ଜୁମ୍ କରିବା ପାଇଁ ମତେ ସିନା କହିଥାନ୍ତୁ।
ଭାଇ ଭଉଣୀ ଏବେ ଲଗାଉଛନ୍ତି ଆକାଶ ଛତା, ନିଆଁ ଲଗାଉଛନ୍ତି ମୋ ସ୍ୱାମୀ, ଆଉ ମୋ ଭାଇନା ତାଙ୍କୁ ହେଲ୍ପ କରୁଛନ୍ତି, ଆଉ ଆମେମାନେ ଭ୍ୟୁ ଏନ୍ଜୟ କରୁଛୁ। ମୋ ଧନ ଭାଇ,
ଏ ସମସ୍ତଙ୍କୁ ଆମର ଯାହା ହଉ ଆମର ବାଜି ନିଆଁ ବାଜିଥିଲେ ଫାଟି।
ସେଲିବ୍ରେସନ ହେଲା, ଏବେ ବି ବାଣ ଫୁଟା ଚାଲିଛି। ଆମର ସରିଲା, ବଢିଆ ବାଣ ଫୁଟେଇଲୁ।
ପୁରା ଏନ୍ଜୟ କଲୁ ଆଉ।
ଆଉ good night guys, guys, good night guys, guys, good night.
ଛାଡ଼, ଉପରକୁ ପେଲିକି ଛାଡ଼େ, ଛାଡ଼ି ଦିଅନ୍ତୁ। ହଁ,
ଏ ବାପ, ଚାରିଆଡ଼େ ଲାଗିଲା।
ସେ ଉଠିଲା ପୁରା ଡାଇରେକ୍ଟ ଉପରକୁ ଉଠିବ, ଆଉ କିଛି ଗଛ ଆଡ଼େ ନ ଯାଉ।
ଏ ତାର
ବାଜିନି, ବାଜିନି, ବାଜିନି।
ନାଇଁ, ପଳେଇବ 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 ପଳେଇବ।
ଆଉ କୋଉ ଯିବ, ରହିଯିବ।
ଚାଲିଛି ଆମର ଖତମ।
ଆମେ 3 ଘଣ୍ଟା ଫୁଟେଇଲୁ, 2.5 ଘଣ୍ଟା ନାଇଁ।
ଯେମିତି କୁନି ଲୋକ, ମାନେ କୁନି ପିଲାମାନେ ଯେମିତି ଖାଆନ୍ତି ଫୁଙ୍କି ଫୁଙ୍କି, ସେମିତି ମୋ ବେବି ଖାଉଛନ୍ତି। Good night baby. କେମିତି ଲାଗିଲା ବାଣ ଫୁଟେଇକି? ମଜା ଆସିଗଲା।
Awesome. It feels quite good.